ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ସାତକୋଶିଆ ବନାଞ୍ଚଳ ଶାଳଚୁଆ ଗ୍ରାମ ଜିଆଣୀ ସାହି ନିକଟରେ ଥିବା ବିଲରୁ ଏକ ବାରହାର ମୃତଦେହ ଉଦ୍ଧାର ହୋଇଯାଇଛି। ବୁଧବାର ସକାଳେ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତ କୌଣସି ସୂତ୍ରରୁ ଖବର ପାଇ ଫରେଷ୍ଟ ଗାର୍ଡ ସନତ କୁମାର ମହାନ୍ତ ଓ ପ୍ରମୋଦ କୁମାର ମହାନ୍ତଙ୍କ ସହାୟତାରେ ମୃତଦେହ ପଡ଼ିଥିବା ସ୍ଥାନରେ ପହଞ୍ଚି ବାରାହାର ମୃତଦେହକୁ ଜବତ କରି ରେଞ୍ଜ ଅଫିସକୁ ଆଣିଥିଲେ। ସେଠାରେ ମୃତଦେହକୁ ବ୍ୟବଚ୍ଛେଦ କରିବା ପରେ ଅଫିସ ପାଚେରୀ ଭିତରେ ପୋତି ଦିଆଯାଇଥିଲା। ଲାଞ୍ଜିଗଡ଼ ଉପାନ୍ତ ଅଧ୍ୟୁଷିତ ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀଙ୍କୁ ମ୍ୟାଲେରିଆ, ଯକ୍ଷ୍ମା, ଟିବି, ଅଂଶୁଘାତ, ରକ୍ତଚାପ, ନାନାଦି ସଂକ୍ରମଣ ରୋଗରୁ କିପରି ବଞ୍ଚିତ ହୋଇ ଏହି ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ରହିବେ, ସେ ସକାଶେ ଉକ୍ତ ଆଦିବାସୀ ସମସ୍ୟାକୁ ଆକଳନ କରି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପଞ୍ଚାୟତ ସମିତି ବେନଗାଁ ଗ୍ରାମ ପଞ୍ଚାୟତର ଲିଟି ବୋଣ୍ଡେଲ ଗ୍ରାମରେ ଏକ ସ୍ୱାସ୍ଥ୍ୟ ମେଳା ଆୟୋଜନ ହୋଇଯାଇଛି। ଉକ୍ତ ମେଳାରେ ବେନଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆୟୁଷ ଡାକ୍ତର ସର୍ବେଶ୍ୱର ବାହିନୀପତି, lab technician Mahendra Gahir, NM Rajashree Mutha Majhi, Bengaon subcentre NM Bishnupriya Minati Nayak, Bengaon ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟ ସମ୍ପର୍କ ସଂଯୋଜକ କର୍ଣ୍ଣ ସାହୁ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ସମସ୍ୟାକୁ ବୁଝିଥିଲେ। ଲିଟି ବଣ୍ଡେଲ ଗ୍ରାମ ତଥା ଲିଟି ବଣ୍ଡେଲ ଆଖପାଖରେ ଥିବା ଗ୍ରାମବାସୀ ଏହି ସ୍ୱାସ୍ଥ୍ୟ ମେଳାର ଭରପୁର ଫାଇଦା ଉଠାଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ମଦନପୁର ରାମପୁର ଚାରିଛକଠାରେ ଡ୍ରାଇଭରଙ୍କ ଧାରଣା। 9 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ଆଜି ସାରା ଓଡ଼ିଶାରେ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ ଧାରଣା ଦେଇଛନ୍ତି। ଆଜି ଏମରାମପୁର ଚାରିଛକଠାରେ ଏମରାମପୁର ଡ୍ରାଇଭର ସଂଘ ପକ୍ଷରୁ ବିଭିନ୍ନ ପ୍ରାନ୍ତରୁ ଶହ ଶହ ସଂଖ୍ୟାରେ ଯୋଗଦେଇ ଡ୍ରାଇଭରମାନେ ହାତରେ ପ୍ଲାକାର୍ଡ ଧରି ସରକାର ତୁମେ ସଜାଗ ହୁଅ, ଆମ ଦାବି ତୁମେ ମାନିନିଅ, ଦେଶର ସୁରକ୍ଷା ଡ୍ରାଇଭର ହାତରେ, ସମାଜ ସୁରକ୍ଷା ଆମ ହାତରେ, କିଛି ନ ଜାଣି ବୁଲାଏ ହାତ ସରକାର କୁହନ୍ତି ଆପଣମାନେ ଖୁସି ତ, ଓଡ଼ିଶା ସଚିବ ବିଚାର କରନ୍ତି, ମୁଖ୍ୟମନ୍ତ୍ରୀ ଖାଲି ହାତ ବୁଲାନ୍ତି, ଏଭଳି ବିଭିନ୍ନ ପ୍ରକାର ନାରା ଦେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଧାରଣା ଦେଇଛନ୍ତି। ଶାନ୍ତି ଶୃଙ୍ଖଳାରେ ଧାରଣା ଦେଇଥିବା ବେଳେ ଜାତୀୟ ରାଜପଥରେ କୌଣସି ଯାତ୍ରୀବାହୀ ବସ୍, ଟ୍ରକ୍, ଅଟୋ ଯାଆସ କରୁନଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ରାଞ୍ଚି ବିଜୟୱାଡ଼ା ଜାତୀୟ 20 ନମ୍ବର ରାଜପଥ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ସଂଘ ତରଫରୁ ରାସ୍ତା ଅବରୋଧ ହୋଇଛି। ବ୍ଲକ ସଭାପତି ଗୋବର୍ଦ୍ଧନ ମହାନ୍ତ, ଉପସଭାପତି ସୁରେଶ ଚନ୍ଦ୍ର ମହାନ୍ତ, ସମ୍ପାଦକ ରମାକାନ୍ତ ମହାନ୍ତ, ସହ ସମ୍ପାଦକ ଲୋକନାଥ ମହାନ୍ତ, କୋଷାଧ୍ୟକ୍ଷ ପବିତ୍ର ମହାନ୍ତ, ଉପଦେଷ୍ଟା ସଞ୍ଜୟ ମହାନ୍ତ, ଗଣେଶ୍ୱର ମହାନ୍ତ, ପ୍ରତ୍ୟେକ ସାହାରପଡ଼ା 20 ଗୋଟି ଗ୍ରାମ ପଞ୍ଚାୟତର ସଭାପତି ଓ ହଜାର ସଦସ୍ୟ ଉପସ୍ଥିତ ଓ 1000 ସଦସ୍ୟ ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳା ସହିତ ଧର୍ମଘଟ ଚାଲିଅଛି। ରାସ୍ତାଘାଟ ସୁନସାନ ହୋଇଛି ଏବଂ 10 ଗୋଟି ଦାବି ନେଇ ଓଡ଼ିଶା ଡ୍ରାଇଭର ଏକତା ମହାସଂଘ ଆନ୍ଦୋଳନ ଚାଲୁ ରଖୁଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମିଟୁଆଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୁଧବାର ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ ପ୍ରାୟ 3ଟା ସମୟରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ଅବସର ଗ୍ରହଣ କରିଥିବା ରାୟସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳମଣି ବଂଶୋଳିଆଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ସମଗ୍ର ରାଜ୍ୟରେ ଷ୍ଟେରିଂ ଛଡ଼ା ଆନ୍ଦୋଳନ ସହିତ ଗମନାଗମନ ବନ୍ଦ କରାଯାଇଥିବା ବେଳେ ଆଜି ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ନିକଟରେ ଡ୍ରାଇଭରମାନଙ୍କ ଦ୍ୱାରା ତୃତୀୟ ଦିନ ଷ୍ଟେରିଂ ଛଡ଼ା ଆନ୍ଦୋଳନକୁ ଆହୁରି ତୀବ୍ର କରାଯାଇଛି। ଗତକାଲି ରାତିରେ ରାସ୍ତା ଉପରେ ଶୀତ କାକର ଖାଇ ଥଣ୍ଡାରେ ପଡ଼ି ରହି ଆନ୍ଦୋଳନରେ ସାମିଲ ହୋଇ ଆଜି ପ୍ରାଇଭେଟ୍ ଗାଡ଼ିକୁ ଅଟକାଇ ଡ୍ରାଇଭରକୁ ଚେତାବନୀ ଦେଇ ଶାନ୍ତି ଶୃଙ୍ଖଳାରେ ଛାଡ଼ୁଥିବା ବେଳେ ଗଭର୍ଣ୍ଣମେଣ୍ଟ ବସ୍ ଡ୍ରାଇଭର ନିଜ ସ୍ୱଇଚ୍ଛାରେ ଅଟକି ଡ୍ରାଇଭରଙ୍କ ଆନ୍ଦୋଳନରେ ସହମତି ଦେଇ କିଛି ସମୟ ଅଟକି ନିଜେ ଯାଇଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ଚକୁଆ ଚକି ପକ୍ଷୀ ଶିକାର ବଢ଼ିବାରେ ଲାଗିଛି। ଦିନକୁ ପ୍ରାୟ 20ରୁ 25 ଚକୁଆ ଚକି ପକ୍ଷୀ ଶିକାର କରୁଛନ୍ତି କିଛି ଅସାଧୁ ବ୍ୟକ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଅଞ୍ଚଳ ସାତବାଟିଆ ଡିହସାହି ବାରବଡ଼ିଆ ଅଞ୍ଚଳରେ। କିଛି ଅସାଧୁ ବ୍ୟକ୍ତି ଧାନରେ ଫ୍ଲପିଲମେଣ୍ଟ ପାଉଡର ମିଶାଇ ମହାନଦୀ କୂଳମାନଙ୍କରେ ଥୋଇଦେଇ ଆସନ୍ତି, ଯାହା ଭୋର ସମୟରେ ଚକୁଆଚକି ପକ୍ଷୀମାନେ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ତାପରେ ଉଡ଼ିବାରେ ଅସକ୍ଷମ ହୁଅନ୍ତି। ତାପରେ ଶିକାରୀ ତାକୁ ଶିକାର କରେ, ପରେ ବିକ୍ରି କରିଦିଏ। ଯଦି ଜୋବ୍ରା ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଆବଶ୍ୟକ ହୋଇପଡ଼ିଲାଣି। ଗତ 13 ତାରିଖ ଦିନ କେନ୍ଦ୍ରାପଡ଼ା ଅଞ୍ଚଳରୁ କଟକ ଚାନ୍ଦବାଲି ରାସ୍ତାରେ ଦମ୍ପତିଙ୍କଠାରୁ ସୁନା ଚେନ୍ ଲୁଟିବାକୁ ଚେଷ୍ଟା କରି ଚମ୍ପଟ ମାରିଥିବା ଚୋର ଦୁଇ ଜଣ ବାଇକ୍ରେ ଆସିଥିବା ବେଳେ ନିଶ୍ଚିନ୍ତକୋଇଲି କଲେଜ ଛକ ପେଟ୍ରୋଲ ପମ୍ପ ନିକଟରେ ତେଲ ସରିଯିବାରୁ ପେଟ୍ରୋଲ ଟାଙ୍କିରେ ତେଲ ପକାଇବାକୁ ଯାଇ ସେମାନଙ୍କୁ ପିଛା କରି ଆସୁଥିବା ଲୋକଙ୍କ ସହିତ ଧରାପଡ଼ି ଛେଚା ଖାଇଥିଲେ। ସେଥିମଧ୍ୟରୁ ଜଣେ ବାଇକ୍ ନେଇ ଖସି ପଳାଇଥିବା ବେଳେ ଧରା ପଡ଼ିଯାଇଥିବା ଲୁଟେରାର ନାଁ ହେଉଛି ଯାଜପୁର ଅଞ୍ଚଳ ଶଶିକାନ୍ତ ଜେନା। ତାଠାରୁ ଅଧିକ ପଚରାଉଚରା ପରେ ଏବେ ତିନୋଟି ସୁନା ଚେନ୍, ଖେଳନା ବନ୍ଧୁକ, ଛୁରୀ, ବେନାମୀ ନମ୍ବର ପ୍ଲେଟ୍ ଜବତ କରାଯାଇଛି। ଏନେଇ ଆଜି ନିଶ୍ଚିନ୍ତକୋଇଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ସିଡିପିଓ ବିମଳ କୁମାର ବାରିକ ସୂଚନା ଦେଇଛନ୍ତି।